ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଖାଲି ମୋ ଚ୍ୟାନେଲକୁ ନାହିଁ, ଆଜି ଆମ ଦୁଇ ଜଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମୋ ବଡ଼ ଭଉଣୀ ସହିତ ନେଇକି ଆସିଛି ସ୍ପେଶାଲ୍ ଭିଡ଼ିଓ ରାଖୀ ପାଇଁ। ତ ବି ସିଓର, ଆପଣମାନେ ଯଦି ମୋ ବଡ଼ ଭଉଣୀର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ, ଓଡିଆ ଝିଅ ରାନୀ ସର୍ଚ୍ଚ କରିକି ବି ଆପଣ ସବସ୍କ୍ରାଇବ୍ କରିପାରିବେ। ସେ ବି ବହୁତ ବଢ଼ିଆ ବଢ଼ିଆ ରେସିପି ଆଉ ଆପଣମାନଙ୍କ ପାଇଁ ଭ୍ଲଗ୍ ନେଇକି ଆସିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ କି ରାକ୍ଷୀର ଥାଳି ସଜବାଜ କମ୍ପିଟିସନ୍। ତା ସହିତ ଆମେ ରେସିପି ଦେବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ଦୁଇ ଭଉଣୀ ଯାକ। ତ ଆପଣମାନେ ଏକ୍ସାଇଟେଡ଼୍ ଥିବେ, ଯେମିତିକି ମୁଁ ଅଛି, ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଶୁଣିଦେବା ଓଡିଆ ଝିଅ ରାନୀ କ'ଣ କହୁଛନ୍ତି ନା କ'ଣ କହୁଛନ୍ତି।
ମିଶିକି ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ରାଖୀ ଭିଡ଼ିଓ ବନେଇଛୁ, ଯେଉଁଥିରେ ଆମେ ଦୁଇ ଜଣ କମ୍ପିଟିସନ୍ କରିବୁ ରାଖୀ ଥାଳି ସଜେଇବାର। ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ, ଆପଣଙ୍କୁ ଏଣ୍ଟରଟେନ୍ କରିବ। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ରାଖୀ ଥାଳି ତ ସଜେଇବା ଆଉ ରାଖୀ ପାଇଁ ମିଠା ତ ନିହାତି ଦରକାର। ଆଉ ମୋ ଘରେ ମୋର ମୁଁ ଯେଉଁଠି ରହୁଛି, ଜାଣିଥିବେ ସିଚୁଏସନ୍ ବହୁତ ଖରାପ, ମୁଁ ବାହାରୁ ମିଠା ଆଣିପାରିବିନି। ତ ସେଥିପାଇଁ ମୁଁ ସ୍ପେଶାଲି ମୋ ଭାଇ ପାଇଁ ବନାଉଛି କ୍ଷୀର ଗଜା ବା ଛେନା ଗଜା। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ମୋର ରେସିପି, ରାଖୀ ସ୍ପେଶାଲ ଛେନା ଗଜା ବା କ୍ଷୀର ଗଜାର ରେସିପି। ତାପରେ ଆମେ ରାଖୀ ଥାଳି ସଜେଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, କ୍ଷୀର ଗଜା ବା ଛେନା ଗଜା ବନାଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି ମଇଦାରୁ ଗୋଟେ କପ୍, ମୁଁ ଏଇଠି ଆପଣମାନଙ୍କୁ ଦେଖେଇଛି, ବଟ୍ ମୁଁ 2 କପ୍ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଛନ୍ତି, ସେ ଅନୁସାରେ ନେବେ। 4ରୁ 5ଟା ଗୁଜୁରାତି ନେଇଛି ଫ୍ଲେଭର୍ ଆଡ଼୍ କରିବା ପାଇଁ। ଏଇଠି 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଛି, ଆକୁ ଆମେ ମେଲ୍ଟ କରିକି ଆଡ଼୍ କରିବା। ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆ ବଦଳରେ ଆପଣ ତେଲ ବି ନେଇପାରିବେ। ତାପରେ ଅମୁଲ ପାଉଡ଼ରରେ ଯେହେତୁ ଆମେ ଏଇଟା ବନେଇବା, ତ ଅମୁଲ ପାଉଡ଼ରରୁ ମୁଁ ଏଇଠି ଗୋଟେ କପ୍ ଆଡ଼୍ କରିଛି। ଗୋଟେ କପ୍ ମାନେ 200 ଗ୍ରାମ ପାଖାପାଖି ହେବ। ତାପରେ ନେକ୍ସଟ ଆମେ ଏଥିରେ ଚିନି ନେଇଛି ମୁଁ। ଚିନିରେ ଆମେ ଶିରା ଆଡ଼୍ ବନେଇବା। ତ ଶିରା ପାଇଁ ମୁଁ ଏଇଠି ଗୋଟେ କପ୍ ଚିନି ନେଇଛି। ନେକ୍ସଟ କିଛି ତେଲ ନେବା। ଆମେ ପ୍ରଥମେ ଗଜାଟାକୁ ଛାଣିବା ପାଇଁ ତେଲ ଦରକାର, ତ ତେଲ ନେବା। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଯେଉଁଥିରେ ଆମେ ପ୍ରିପେୟାର କରିବା ଡୋଟା। ଡୋ ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ମଇଦାରେ ଆମେ ଅମୁଲ ପାଉଡ଼ର ଗୋଟେ କପ୍ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଭଳିଆ ଖାଇବା ସୋଡ଼ା ଆଡ଼୍ କରିବା ଆଉ ଅଧା ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ସହିତ ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ଆଡ଼୍ କରିଛି। ଯେତେ ଭଲ ଭାବରେ ଅଏଲ୍ ବା ଘିଅ ଏଥିରେ ଆଡ଼୍ କରିବେ, ଏଇଟା ଭଲ ଭାବରେ ଖାସ୍ତା ଆଉ ସଫ୍ଟ ବନିବ। ପ୍ରଥମେ ସବୁ ଶୁଖିଲା ଜିନିଷକୁ ହାତରେ ଏମିତି ମିକ୍ସ କରିଦିଅନ୍ତୁ। ଆଉ ମିକ୍ସ କରିସାରିଲା ପରେ ମୁଠା କରିକି ଦେଖନ୍ତୁ କି ଏଇଟା ଭଲ ଭାବରେ, ଯଦି ମୁଠାରେ ଆପଣଙ୍କର ମଇଦାଟା ଭଲ ଭାବରେ ମୁଠା ହେଇକି ଗୋଟେ ସେପ୍ରେ ଆସିଯାଉଛି, ତାହେଲେ ଆପଣଙ୍କର ଡୋଟା ବିଲକୁଲ ପ୍ରିପେୟାର ଭଲସେ ହେବ। ତ ସେଥିପାଇଁ ଭଲ ଭାବରେ ଘିଅ ଆଉ ତେଲକୁ ଭଲ ଭାବରେ ହାତରେ ଏମିତି ଖସେଇ ଖସେଇ ଭଲ ଭାବରେ ମୁଠା କରିକି ଦେଖନ୍ତୁ। ତ ଦେଖନ୍ତୁ, ମୋର ମୁଠା ହେଇଯାଉଛି। ତ ଭଲ ଭାବରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆର ଗୋଟେ ସେମି ହାର୍ଡ଼ do prepare କରିବା। ବେଶୀ ସଫ୍ଟ ନାହିଁ, ଟିକେ ହାର୍ଡ଼ do ଆମେ ଏଥିରେ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଏବେ do prepare କରିଦେଇଛି। ସେମି ହାର୍ଡ଼ do prepare ହେଇଯାଇଛି। ଆକୁ କିଛି ବି ରେଷ୍ଟ ଦେବା ଦରକାର ନାହିଁ ଆପଣଙ୍କୁ, ବଟ୍ ଏଇଟା ଭଲ ଭାବରେ ଦଳିଥିବା ଦରକାର, ଯାହାଫଳରେ ଆ ଦେହରେ କ୍ରାକ୍ ଆସିବନି। ତ ଏଇଠି ଆମର do prepare ହେଇଯାଇଛି। ଆଉ ଟିକେ ଭଲ ଭାବରେ ହାତରେ ମୁଁ ପାପୁଲି ହେଲ୍ପରେ ତାକୁ ଦଳି ଦେଉଛି, ତାକି ଆମର ଯେତେବେଳେ ଆମେ ଗଜାଟା ପ୍ରିପେୟାର କରିବା, ତା ଦେହରେ ଯେମିତି ଆମର କ୍ରାକ୍ ନ ଆସିବ। ତ do ଏବେ ପ୍ରିପେୟାର ହେଇଯାଇଛି। ଗୋଟେ ବେଲଣା କାଠି ପଟା ବା କୌଣସି ଗୋଟେ ସର୍ଫେସ୍କୁ କ୍ଲିନ୍ କରିନିଅନ୍ତୁ। କ୍ଲିନ୍ କଲା ପରେ ଡୋକୁ ଆମେ ଏବେ ଗୋଟେ ସ୍କୋୟାର ସେପ୍ ଦେବା, କାରଣ ଆମେ ଆକୁ ଗଜା ସେପ୍ରେ କାଟିବାର ଅଛି ଆଉ ଗଜାଟା ଆମର ସ୍କୋୟାର ସେପ୍ ହେଇଥାଏ। ଆପଣ ଚାହିଁଲେ ଆକୁ ଗୋଲ ସେପ୍ ବି ଦେଇପାରିବେ, ଗୋଲ କରିକି ଯେଉଁ ଲମ୍ବା କରନ୍ତି ସେମିତି ବି ସେପ୍ ଦେଇପାରିବେ। ବଟ୍ ମୁଁ ଏଇଠି ଅଥେଣ୍ଟିକାଲି ଗଜାର ସେପ୍ ଦେବା ପାଇଁ ଆକୁ ହାତରେ ଏମିତି ପ୍ରେସ୍ କରିକି ଟିକେ ସ୍କୋୟାର କରିଦେଉଛି। ସ୍କୋୟାର କରିସାରିଲା ପରେ ମୁଁ ଆକୁ ଏବେ ପିସ୍ ପିସ୍ କରିକି କାଟିଦେବି ଗଜାର ସେପ୍ରେ। ଗଜା ସବୁ ପ୍ରସ୍ତୁତ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ହେଉଛି ଆମର ଗଜା ଗୁଡ଼ାକୁ ଆମେ ଛାଣିଦେବା। ଗଜା ଛାଣିବା ପାଇଁ ଏଇଠି ମୁଁ ତେଲ ଗରମ କରିକି ରଖିଦେଇଛି। ଗରମ ତେଲରେ ଏବେ ଆମେ ସବୁ ଗଜା ଗୁଡ଼ିକୁ ଟିକେ ଟିକେ ଛାଡ଼ିକି ତେଲରେ ଏବେ ଆମେ ଛାଡ଼ିଦେବା ସବୁଗୁଡ଼ାକୁ। ଭଲ ଭାବରେ ଆକୁ ଆମେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ଭିତର କଞ୍ଚା ରହିଯିବ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ ଏଇଟା ପରଫେକ୍ଟଲି କୁକ୍ ହେବା ପାଇଁ ଆଉ ଏହାର ପରଫେକ୍ଟ କଲର୍ ଆସିବା ପାଇଁ। କି ଆମର ଗଜା ଫ୍ରାଏ ହେଉଛି, ସେ ଭିତରେ ଆମେ ଶିରା ପ୍ରସ୍ତୁତ କରିଦେବା। ଶିରା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନିରେ ଆମର ତିନି ଭାଗ, 3 ଗୁଣ ଆଧରେ ପାଣି ଆଡ଼୍ କରିବା, କାରଣ ଆମେ ଗଜାକୁ ଆ ଭିତରେ ସିଝେଇବା ଭଲ ଭାବରେ ସେଇଟା ନରମ ବନିବା ପାଇଁ। ତ ଗୋଟେ କପ୍ ଚିନିରେ 3 କପ୍ ପାଣି ଆଡ଼୍ କରିକି ଏଥିରେ ମୁଁ ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେତେ ପର୍ଯ୍ୟନ୍ତ କି ଚିନି ଆମର ଭଲ ଭାବରେ ମିକ୍ସ ନ ହେଇଛି। ଏଥିରେ ଭଲ ଗୋଟେ ଫ୍ଲେଭର୍ ଆସିବା ପାଇଁ ଆମେ 3ରୁ 4ଟା ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଆ ଦେହରେ ଆଡ଼୍ କରିଦେବା। ୟା ଫଳରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଯାଏ ଆମର ଗଜାରେ।
ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଶିରାରେ ଚିନି ମିକ୍ସ ହେଇଗଲାଣି, ଆର ଗୋଟେ ଫ୍ଲେଭର୍ ବି ଆସିଲାଣି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏଇ ଶିରାର କନସିଷ୍ଟାନ୍ସିକୁ ସମାନ ରଖିବା ପାଇଁ ଏଥିରେ ହାଫ୍ ଗୋଟେ ଛୋଟ ଲେମ୍ବୁ କାଟିକି ପିସ୍ଟେ ଏଥିରେ ପକାଇ ଦିଅନ୍ତୁ, ଯାହାଫଳରେ ଏଇଟା ଆଉ ଥିକ୍ ବନିବନି। ତ ଚାଲନ୍ତୁ ଏବେ ଦେଖିନେବା ଆମର ଗଜା କେମିତି କ'ଣ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଗଜା ଆମର ପରଫେକ୍ଟ କଲର୍କୁ ଆସିଗଲାଣି, ଭଲ ଭାବରେ କୁକ୍ ବି ହେଇଗଲାଣି। ଆକୁ ଆଉ କୁକ୍ କରିବାନି, ଡାଇରେକ୍ଟ ତେଲରୁ କାଢ଼ିକି ଏବେ ଆମେ ଗରମ ଗରମ ଶିରାରେ ପକାଇଦେବା। ଯଦି ଆପଣଙ୍କର ଶିରାଟା ଥଣ୍ଡା ହେଇଯାଇଛି, ତାହେଲେ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଶିରାକୁ ଗରମ କରିନିଅନ୍ତୁ ଆଉ ଗରମ ଗରମ ଶିରାରେ ହିଁ ଡାଇରେକ୍ଟ ଛାଣିକି ସବୁ ଗଜା ଗୁଡ଼ାକୁ ଏଥିରେ ଆଡ଼୍ କରିଦିଅନ୍ତୁ। ସବୁ ଗଜା ଗୁଡ଼ାକୁ ମୁଁ ଏବେ ଗରମ ଶିରାରେ ଏବେ ପକାଇ ଦେଇଛି। ଆକୁ ଏବେ ଲିଡ୍ ବନ୍ଦ କରିକି ଆମେ 5 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯାହାଫଳରେ ଶିରା ଭିତରେ ଭଲ ଭାବରେ ଆବଜର୍ଭ ହେବ ଆଉ ଆମର କ୍ଷୀର ଗଜା ବା ଛେନା ଗଜା ଯେଉଁଟା କୁହନ୍ତି, ଭଲ ଭାବରେ ନରମ ଆଉ ସଫ୍ଟ ବନିବ। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଏଇଠି ଆମର ଛେନା ଗଜା ବା କ୍ଷୀର ଗଜା। ତା ଭିତରେ ଭଲ ଭାବରେ ଶିରା ବି ପଶିଯାଇଛି ଆଉ ବହୁତ ବଢ଼ିଆ ସଫ୍ଟ ଆଉ ନରମ ବନିଛି। କେତେ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ରାକ୍ଷୀରେ ନିହାତି ଏଇ କ୍ଷୀର ଗଜାକୁ ବନାନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ମୋର ରେସିପି ତ ଆପଣମାନେ ଦେଖିଦେଲେ। ଦେଖିଦେବା ଓଡିଆ ଝିଅ ରାଣୀ କ'ଣ ସ୍ପେଶାଲ୍ ରେସିପି ବନେଇଛନ୍ତି। ଖାଲି ମୋର ଦେଖିକି ତାର ରେସିପିଟାକୁ ବି ଟିକେ ଝାଙ୍କିକି ଦେଖିଦେବା ନା କ'ଣ କହୁଛନ୍ତି? ଚାଲନ୍ତୁ ଦେଖିବା ତା କିଚେନ୍ରେ ସେ କ'ଣ ବନେଇଛି।
ତ ଫ୍ରେଣ୍ଡସ୍, ମୁଁ ପେଡ଼ା ବନେଇବା ପାଇଁ କ'ଣ କ'ଣ ସାମାନ ନେଇଛି ଦେଖି ନିଅନ୍ତୁ। ତ ମୁଁ ଏଇଠି ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି, 3/4 କପ୍ ସୁଗାର ନେଇଛି, ଗୋଟେ କପ୍ ମିଲ୍କ ନେଇଛି, 2 ଚାମଚ ଘିଅ ନେଇଛି। ଏଟା ଅଲରେଡ଼ି ବଏଲ୍ ମିଲ୍କ ମୁଁ ବଏଲ୍ କରି ରଖିଥିଲି। ଏବେ ଆମେ ଏଥିରେ ମିଲ୍କ ପାଉଡ଼ରକୁ ପକାଇକି ଭଲସେ ମିକ୍ସ କରିବା। ତାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ଟିକେ ନ୍ୟାଚୁରାଲ୍ ଫୁଡ଼୍ କଲର୍ ପକାଉଛି। ଆପଣଙ୍କ ପାଖରେ ଯଦି କେଶର ଆଭେଲେବୁଲ୍ ଅଛି, ଆପଣ ତାକୁ ବି କ୍ଷୀରରେ ପକାଇ ପାରିବେ। ଏବେ ଏଇଟା ବହଳିଆ ହେଇଗଲାଣି। ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ ଘିଅ ପକାଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପେଡ଼ା ବନେଇବା। ତ ଏବେ ଆମର ଇଏ ଥଣ୍ଡା ହେଇଯାଇଛି। ଏବେ ଆମେ ପେଡ଼ା ବନେଇବା। ହାତରେ ପ୍ରଥମେ ଆମେ ଘିଅ ମାରିଦେବା। ଏବେ ମୁଁ ଏଇଥିରେ ସ୍ପୁନ୍ରୁ ଏମିତି ନେଇ ଆସୁଛି। ଏବେ ମୁଁ ଆକୁ ଚିକଣ କରି ଗୋଲ କରିନେବି।
ରାଖୀ ପାଇଁ ସ୍ପେଶାଲ୍ ମିଠାର ରେସିପି ତ ଦେଖିଦେଲେ। ରେସିପି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ସମସ୍ତେ ନିହାତି ରେସିପି ଆଉ ଆମ କମ୍ପିଟିସନ୍ରେ କିଏ ଜିତିଲା କମେଣ୍ଟ କରିକି ଜଣାଇବେ, ନହେଲେ ମୁଁ ବିଲକୁଲ ବି ଆଉ ଭ୍ଲଗ୍ ଆଣିବିନି, ଆପଣମାନଙ୍କ ଉପରେ ରାଗିଯିବି। ତ ଚାଲନ୍ତୁ, ଆଉ ରାଗିବାନି, ରାଖୀ ଆସୁଛି, ରାଗା ରାଗି ପଛରେ କରିବା। ତ ରାଖୀ ପାଇଁ ବହୁତ ସାରା ଫଟୋ ବି ତ କ୍ଲିକ୍ କରିବା ଭାଇ ସହିତ। ଫଟୋ କ୍ଲିକ୍ କରିବା ପାଇଁ ନିଜେ ମେକଅପ୍ ନହେଲେ ଫଟୋ ବିଲକୁଲ ଭଲ ଆସିବନି। ତ ଚାଲନ୍ତୁ, ରାଖୀ ଥାଳି ସଜେଇବା ପୂର୍ବରୁ ଟିକେ ମେକଅପ୍ ନେଇଯିବା ନା କ'ଣ?
ତ ଫ୍ରେଣ୍ଡସ୍, ଏଇଠି ମୁଁ ମେକଅପ୍ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିକି ପଳେଇ ଆସିଛି। ଆଉ କ୍ଲିନ୍ କରିସାରିଲା ପରେ ମୁଁ ଏଇଠି ଗୋଲ୍ଡ ସେରମ୍ ନେଉଛି। ଏଇଟା ଗୁଡ୍ ଭାଇବ୍ସର ଗୋଲ୍ଡ ସେରମ୍। ଗୋଲ୍ଡ ସେରମ୍ ଲଗେଇଲେ ଫେସ୍ଟା ଟିକେ ମଇଶ୍ଚରାଇଜ୍ ରହିବ, ଆମର ଫାଉଣ୍ଡେସନ୍ କନସିଲର୍ ବ୍ଲେଣ୍ଡ ହେବାରେ ଇଜି ହେବ, ତା ସହିତ ଆମ ଫେସ୍କୁ ଗୋଟେ ଗ୍ଲୋ ବି ମିଳିବ। ତ ଆକୁ ଆପ୍ଲାଏ କରିବା, ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ତାହେଲେ ନିହାତି କୌଣସି ନା କୌଣସି ଗୋଟେ ସେରମ୍ ଆପ୍ଲାଏ କରନ୍ତୁ ମେକଅପ୍ ପୂର୍ବରୁ। ଆପଣଙ୍କ ମେକଅପ୍ ବ୍ଲେଣ୍ଡ ହେବାରେ ଇଜି ହେବ, ଫେସ୍କୁ ଗ୍ଲୋ ବି ମିଳିବ। ନେକ୍ସଟ ଆମେ ଆପ୍ଲାଏ କରିବା ପ୍ରାଇମର୍। ପ୍ରାଇମର୍ରେ ନେଇଛି ମୁଁ NY ବେର ପ୍ରାଇମର୍। ଏଇଟା ବହୁତ କମ୍ ଦାମର। ଆଉ ପ୍ରାଇମର୍ କେବେ ବି ସ୍କିପ୍ କରିବେନି ମେକଅପ୍ କରିବା ପୂର୍ବରୁ। ପ୍ରାଇମର୍ ସ୍କିପ୍ କଲେ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବନି, ତା ସହିତ ମେକଅପ୍ ଫାଉଣ୍ଡେସନ୍ କନସିଲର୍ ଇଏ ଲଗେଇଲା ବେଳେ ଭଲ ଭାବରେ ବ୍ଲେଣ୍ଡ ହେବନି। ଆଉ ପ୍ରାଇମର୍ ବି ଲଗେଇଦେଲେ ଆମ ଫେସ୍ ଆଉ ମେକଅପ୍ ଭିତରେ ଗୋଟେ ଲେୟାର୍ ବନିଯାଏ, ଯାହାଫଳରେ ମେକଅପ୍ର ବ୍ୟାଡ଼୍ ଇଫେକ୍ଟ ଆମ ଫେସ୍ରେ ଏତେ ପଡ଼େନି। ତାପରେ ମୁଁ ଏଇଠି I makeup start କରିବି। I ମେକଅପ୍ରେ ମୁଁ ଆଜି ଆପଣମାନଙ୍କୁ easy smoky eye makeup look ଦେଖେଇବି। ତ ମୋର ଡାର୍କ ସର୍କଲ୍କୁ ହାଇଡ଼୍ କରିବା ପାଇଁ ଆଉ ଗୋଟେ ବେସ୍ ବନେଇବା ପାଇଁ ଆଖିରେ ମୁଁ ପ୍ରଥମେ କନସିଲର୍ କିଛି ନେଇଗଲି। କନସିଲର୍କୁ ଏବେ ମୁଁ କୌଣସି ଗୋଟେ ବ୍ରସ୍ର ହେଲ୍ପରେ ଏବେ ତାକୁ ବ୍ଲେଣ୍ଡ କରିଦେବି। ଆପଣ ଚାହିଁଲେ ଫିଙ୍ଗରର ହେଲ୍ପରେ ବା କୌଣସି ବିୟୁଟି ବ୍ଲେଣ୍ଡରରେ ବି ଆକୁ ବ୍ଲେଣ୍ଡ କରିପାରିବେ, ବଟ୍ ବ୍ରସ୍ରେ ପ୍ରଥମେ ବ୍ଲେଣ୍ଡ କଲେ ଏଇଟା ଟିକେ ଇଜି ହେଇଥାଏ ବ୍ଲେଣ୍ଡ ହେବା ପାଇଁ। ଆଉ ଭଲ ଭାବରେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କରିବାରେ ବହୁତ ଟାଇମ୍ ଦେବେ, ନହେଲେ ଆପଣଙ୍କର ମେକଅପ୍ କ୍ରାକି ହେଇଯିବ, ଫାଟିଲା ଫାଟିଲା ପରି ଦେଖାଯିବ ଆଉ ବିଲକୁଲ ଭଲ ଦେଖାଯିବନି। କନସିଲର୍ ଲଗାଇଲା ପରେ ତାକୁ ଆମେ ସେଟ୍ କରିବା ପାଇଁ ମୁଁ ଏଇଠି କମ୍ପାକ୍ଟ ପାଉଡ଼ର ନେଇଛି, ମେବେଲିନ୍ର କମ୍ପାକ୍ଟ ପାଉଡ଼ର। ଆପଣ କୌଣସି ବି ଲୁଜ୍ ପାଉଡ଼ରରେ ବି ସେଟ୍ କରିପାରିବେ, ବଟ୍ ସେଟ୍ କରିବାକୁ ବିଲକୁଲ ଭୁଲିବେନି, ନହେଲେ ତାପରେ ନେକ୍ସଟ ଷ୍ଟେପ୍ ଆମର ଭଲ ଲାଗିବନି। ତାପରେ ଆମେ ଆଇବ୍ରୋକୁ ଏଇଠି ସେଟ୍ କରିଦେବା, କାରଣ କନସିଲର୍ ଏତେ ଗୁଡ଼ିଏ ବୋଳି ଦେଇଛନ୍ତି ଯେଉଁ ମୁହଁରେ ଆମର ଆଇବ୍ରୋ ପୁରା ଲୁଚି ଯାଇଛି। ତ ଆଇବ୍ରୋକୁ ସେଟ୍ କରିବା ପାଇଁ ମୁଁ ସୁଇସ୍ ବ୍ୟୁଟିର ଆଇବ୍ରୋ ପ୍ୟାଲେଟ୍ ନେଇଛି। ତା ଦେହରୁ ମୁଁ ବ୍ଲାକ୍ କଲର୍ ନ ନେଇକି ବ୍ରାଉନ୍ କଲର୍ ନେଇଛି, ମୋର ଆଇବ୍ରୋଟା ଟିକେ ନ୍ୟାଚୁରାଲ୍ ଦେଖାଯିବା ପାଇଁ। ଆପଣ ଯଦି ବ୍ଲାକ୍ କଲର୍ର ଭରିଦେବେ ଆଇବ୍ରୋ, ତାହେଲେ ସେଇଟା ବହୁତ ଅନ୍ୟାଚୁରାଲ୍ ଦେଖାଯାଏ। ତାପରେ ଆମେ I makeup start କରିବା। I makeup ପାଇଁ ମୁଁ ଏଠି ଜାକଲିନ୍ ହିଲ୍ର I shadow palette ନେଇଛି। I shadow ପ୍ୟାଲେଟ୍ରୁ ମୁଁ ଗୋଟେ ଏଇଠି ଅରେଞ୍ଜ ସେଡ଼୍ର ନେଇଛି, ଡାର୍କ ଅରେଞ୍ଜ ସେଡ଼୍ର ନେଇକି ମୋର କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରୁଛି ଗୋଟେ ଆଙ୍ଗୁଲାର ବ୍ରସ୍ ହେଲ୍ପରେ। ଏମିତି ବ୍ଲେଣ୍ଡ କଲେ ଆମର କ୍ରିଜ୍ଟା ବିଲ୍ଡଅପ୍ ହେଇଯାଏ ଆଉ ଗୋଟେ ନ୍ୟାଚୁରାଲ୍ ଆମର ସ୍ମୋକି I look ହେବ। କେହି କେହି ଡାଇରେକ୍ଟ ବ୍ଲାକ୍ କଲର୍ ଆଡ଼୍ କରନ୍ତି, ବଟ୍ ବ୍ଲାକ୍ କଲର୍ ଆଡ଼୍ କଲେ ଯେତେ ନ୍ୟାଚୁରାଲ୍ ନ ଲାଗେ। ଏମିତି ଯଦି କୌଣସି ସ୍କିନ୍ କଲର୍ର ବା ଆପଣ ଅରେଞ୍ଜ ସେଡ଼୍ର, ପିଙ୍କ ସେଡ଼୍ର କୌଣସି ବି ସେଡ଼୍କୁ ବ୍ଲେଣ୍ଡ କରିକି ତାପରେ ଆପଣ ସ୍ମୋକି I create କରିବେ, ସେଇଟା ବେଶୀ ଭଲ ଲାଗେ। ମୋର କ୍ରିଜ୍କୁ ବିଲ୍ଡଅପ୍ କରିସାରିଲା ପରେ ମୁଁ ଗୋଟେ ବ୍ଲାକ୍ କଲର୍ ସେଡ଼୍ ନେଇକି ମୋର ଠିକ୍ I lid ଉପରେ ତାକୁ ବ୍ଲେଣ୍ଡ କରିଦେଉଛି, ଦୁଇଟା ଯାକ କଲର୍କୁ ମିକ୍ସ କରିକି ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିବା ପାଇଁ। ନହେଲେ ଆପଣ ଡାଇରେକ୍ଟ ଫିଙ୍ଗର ହେଲ୍ପରେ ବି ନେଇକି ଆପଣଙ୍କର I ଲିଡ଼୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ବଟ୍ ଭଲ ଭାବରେ ବ୍ଲେଣ୍ଡ କରିବେ ଗୋଟେ ନ୍ୟାଚୁରାଲ୍ ଲୁକ୍ ପାଇଁ। ଆଣ୍ଡ ଏବେ ଆମର I look ବହୁତ ମାନେ କମ୍ପ୍ଲିଟ୍ ହେଇଗଲାଣି ଆଉ ବହୁତ ନ୍ୟାଚୁରାଲ୍ ବି ଦେଖାଯାଉଛି। ଆଉ ବହୁତ ଇଜିରେ ମୁଁ ବହୁତ କମ୍ ସମୟରେ ଏଇଟା କରିଦେଲି, ତ ଆପଣମାନେ ଟ୍ରାଏ କରିପାରିବେ। ନେକ୍ସଟ ଆମେ ଟିକେ ଜଷ୍ଟ ପିଙ୍କ କଲର୍ ସେଡ଼୍ ନେଇକି ମୋର ଲୋୟର ୱାଟର ଲାଇନ୍ରେ ବି ଲଗେଇ ଦେଉଛି। ତା ଫଳରେ ଆଉ ଗୋଟେ ବଢ଼ିଆ ଆଇର ଲୁକ୍ ଆସିବ, I ଟିକେ ଟିକେ ବଡ଼ ଦେଖାଯିବ। ଆଇର ତ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଏଠି ଆଇଲାଇନର୍ ଲଗାଉଛୁ। ଆଇଲାଇନର୍ରେ ମୁଁ କୋଲୋସିଡ଼୍ର ପେନସିଲ୍ ଆଇଲାଇନର୍ ରହୁଛି। ଯଦି ଆପଣ ଆଇଲାଇନର୍ ଲଗେଇ ଆସୁନି, ତାହେଲେ ପେନସିଲ୍ ଆଇଲାଇନର୍ ନିଅନ୍ତୁ, ଏଇଟା ବହୁତ ଭଲ କ୍ୱାଲିଟିର। ତାପରେ ମୁଁ ଏଠି କାଜଲ ନେଉଛି, ଆଇକୋନିକ୍ କାଜଲ। ଟିକେ ମୋଟା ମୋଟା କରି କାଜଲ ଲଗାଉଛି, କାରଣ ମୋର ଆଖିଟା ଟିକେ ଛୋଟ, ବଡ଼ ଦେଖାଇବା ପାଇଁ ଟିକେ ମୋଟା ଲଗେଇଲେ ହିଁ ଭଲ ଲାଗେ। ଆଉ ଏଇଟା ସ୍ମୋକି I, ତ ଯଦି ଆମେ ଟିକେ ମୋଟା ଲଗେଇବା ତାହେଲେ ବେଟର୍ ଲାଗେ। ଆଉ ସ୍ମୋକି ଆଇର ଇଫେକ୍ଟ ଦେବା ପାଇଁ ମୁଁ ଆଉ ଥରେ ସେ ଯେଉଁ କାଜଲକୁ ଆମେ ଲଗେଇଛନ୍ତି ତାକୁ ମୁଁ ଟିକେ ସ୍ମୁଜ୍ କରିଦେଉଛି, ତାକି ଆମର ଆଇସ୍ଟା ଟିକେ ବଡ଼ ଆଉ ଟିକେ ସ୍ମୋକି ଦେଖାଯାଉ। ତାପରେ ଆମେ ଫେସ୍ ମେକଅପ୍ ଷ୍ଟାର୍ଟ କରିବା। ଫେସ୍ ମେକଅପ୍ରେ ମୁଁ ଷ୍ଟେ କ୍ୱର୍କିର ଏଇଠି ନେଇଛି ଫାଉଣ୍ଡେସନ୍, ଯେଉଁଟାକି କମ୍ ପ୍ରାଇସ୍ର ବଟ୍ ବହୁତ ଭଲ କଭରେଜ୍ ଦିଏ। ତାକୁ ମୁଁ ପୁରା ଫେସ୍ରେ ଡଟ୍ ଡଟ୍ କରିକି ଲଗେଇଦେବି ଆଉ ତାକୁ ଆମେ ଭଲ ଭାବରେ ଗୋଟେ ବ୍ଲେଣ୍ଡରରେ କିମ୍ବା ବ୍ରସ୍ରେ ଭଲ ଭାବରେ ବ୍ଲେଣ୍ଡ କରିଦେବା।
ଫାଉଣ୍ଡେସନକୁ ବି ବ୍ଲେଣ୍ଡ କଲାବେଳେ ଗୋଟେ କଥା ମନେ ରଖିବେ, ଭଲ ଭାବରେ ବ୍ଲେଣ୍ଡ କରିବେ, ନହେଲେ ସେଇଟା ବହୁତ ହେଭି ମେକଅପ୍ ଦେଖାଯାଏ ଆଉ ବିଲକୁଲ ଭଲ ଦେଖାଯାଏନି, ଫାଟିଲା ଫାଟିଲା ପରିକା ଦେଖାଯାଏ। ତ ମୁଁ ସେଥିପାଇଁ ଭଲ ଭାବରେ ଟାଇମ୍ ଦେଇକି ପ୍ରଥମେ ବ୍ରସ୍ରେ ବ୍ଲେଣ୍ଡ କରିଦେଲି। ତାପରେ ଗୋଟେ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିକି ତାର ଏକ୍ସେସ୍ ୱାଟରଟା କାଢ଼ି ଦେଇକି ତା ଦେହରେ ମୋ ଫେସ୍କୁ ଡ୍ୟାପ୍ ଡ୍ୟାପ୍ କରିଦେଉଛି ଗୋଟେ ଫିନିସିଂ ଲୁକ୍ ପାଇଁ। ଆଣ୍ଡ ଓଭରାଲି ଆମର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ମେକଅପ୍କୁ ମୁଁ ଏବେ ସେଟ୍ କରିଦେବି ପାଉଡ଼ରରେ। ଫାଉଣ୍ଡେସନ୍ ଆଉ କନସିଲର୍ ଲଗାଇଲା ପରେ ପାଉଡ଼ରରେ ସେଟ୍ କରିବାକୁ କେବେ ବି ଭୁଲିବେନି, ନହେଲେ ମେକଅପ୍ ବିଲକୁଲ ଫିନିସିଂ ଦେଖାଯାଏନି। ସେଟ୍ କରିବା ପାଇଁ ସେଇ ସେମ୍ ମୁଁ ମେବେଲିନ୍ର କମ୍ପାକ୍ଟ ପାଉଡ଼ର ନେଇଛି। ଆପଣ କୌଣସି ଲୁଜ୍ ପାଉଡ଼ରରେ ବି ସେଟ୍ କରିପାରିବେ। ତ ଏବେ ଫେସ୍କୁ ସେଟ୍ କରିସାରିଲା ପରେ ଆମେ ହାଇଲାଇଟର୍, ବ୍ଲସର୍ ଆଉ ଲିପଷ୍ଟିକ୍ ଲଗେଇକି ମେକଅପ୍କୁ କମ୍ପ୍ଲିଟ୍ କରିଦେବା। ଆଖିରେ ସବୁ ତ ଲଗେଇଲି, ବଟ୍ ମସ୍କରା ଲଗେଇବାକୁ ବିଲକୁଲ ଭୁଲି ଯାଇଥିଲି। ମସ୍କରା ଲଗେଇଲେ ଆମର ଆଇଲାସ୍ଟା ଟିକେ ଭଲ୍ୟୁମଦାର ଦେଖାଯାଏ ଆଉ ଭଲ ଦେଖାଯାଏ, ଆଇଜ୍ ବି ଟିକେ ଟିକେ ବଡ଼ ଦେଖାଯାଏ। ତ ମସ୍କରା ବି ଆପ୍ଲାଏ କରିଦେଲି। ଏବେ ଲାଷ୍ଟରେ ଯେତେ ବି ମେକଅପ୍ ନିଅନ୍ତୁ, ଲାଷ୍ଟକୁ ଲିପଷ୍ଟିକ୍ଟା ନ ଲଗେଇଲା ପର୍ଯ୍ୟନ୍ତ ମେକଅପ୍ଟା ଆମର ଫ୍ରେଶ୍ ଦେଖାଯାଏନି ବିଲକୁଲ। ନା କ'ଣ କହୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଲିପଷ୍ଟିକ୍ରେ ଏଇଠି ମୁଁ NY ବେର କ୍ରେୟନ୍ ନେଇଛି, ଟିକେ ରାନୀ ପିଙ୍କ କଲର୍ର। ମୋର ବ୍ଲାକ୍ ସ୍ମୋକି I ସହିତ ଭଲ ମାନୁଛି କି ନାହିଁ, ଆପଣମାନେ ହିଁ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଲାଷ୍ଟକୁ ମେକଅପ୍ଟାକୁ ସେଟ୍ କରିଦେବା, ନହେଲେ ଆମର ରାକ୍ଷୀରେ ମେକଅପ୍ର ଫଟୋ ଉଠଉ ଉଠଉ ଆମର ବୋହିଯିବ ମେକଅପ୍। ତ ସେଟ୍ ହେଇଗଲା, ଏବେ ଆମର କମ୍ପ୍ଲିଟ୍ ହେଇଯିବ। କିଛି ଜୁଏଲାରୀ ଆଉ ଇୟରିଂଟା ତ ମେନ୍ ନା, ଇୟରିଂ ନ ଲଗେଇଲେ କେମିତି ହେବ? ବିନ୍ଦି ବି ଲଗେଇଦେଲି ମୁଁ, ଡାର୍କ ଗ୍ରୀନ୍ କଲର୍ ଲଗେଇଛି ମୋ ଡ୍ରେସ୍ ସହିତ ମ୍ୟାଚ୍ କରିକି। ଆଉ ଗୋଟେ ଇୟରିଂ ବି ପିନ୍ଧିଦେବା, ତାପରେ ଦେଖିବ ଫାଇନାଲ୍ ଲୁକ୍। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ରାକ୍ଷୀର ଫାଇନାଲ୍ ଲୁକ୍। କେମିତି ଲାଗିଲା, ଇଜି ଲାଗିଲା କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ଭୁଲିବେନି। ନିଜେ ବି ମେକଅପ୍ ହେଇଗଲେ, ରେସିପି ବି ବନେଇଦେଲେ। ତାପରେ ହେଉଛି ଆମର ମେନ୍ ପାର୍ଟ, ଯେଉଁଟା ହେଉଛି କମ୍ପିଟିସନ୍ର ମେନ୍ ପାର୍ଟ ହେଉଛି ଆମର ରାଖୀ ଥାଳି ସଜେଇବା। ତ ରାଖୀ ଥାଳି ସଜେଇବାର କମ୍ପିଟିସନ୍ର ରୁଲ୍ ଏଇଆ କି 2 ମିନିଟ୍ ଭିତରେ ଆମ ଦୁଇ ଜଣଙ୍କ ଭିତରେ ରାଖୀ ଥାଳି ସଜାଇରେ କମ୍ପିଟିସନ୍ ହେବ। ଯାହାର ବି ରାଖୀ ଥାଳି ବହୁତ ସୁନ୍ଦର ଭାବରେ ସଜା ହେଇଥିବ ଆଉ ସବୁକିଛି ଆଭେଲେବୁଲ୍ ଥିବ, ମାନେ ଯାହା ଯାହା ରହିବା କଥା ରାଖୀ ଥାଳିରେ, ସିଏ ହେବ ୱିନର୍। ତ ଆପଣମାନେ ଚୁଜ୍ କରିବେ ୱିନର୍ କିଏ, କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ କମ୍ପିଟିସନ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଭଉଣୀର ଚ୍ୟାନେଲ୍ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ସବୁ ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଆମର ରାଖୀ ଥାଳି ସଜାସଜିର କମ୍ପିଟିସନ୍। ଦେଖିଲେ ନା, ମୋ ରାଖୀ ଥାଳିକୁ ମୁଁ ସଜେଇ ଦେଇଛି। ମୋ ଭାଇ ପାଇଁ ମୁଁ ଏଇଠି ଗଜା ବନେଇଥିଲି, ତାର ରେସିପି ଆପଣମାନଙ୍କୁ ମିଳିଯାଇଥିବ। ଆଉ ମୋର ରାଖୀ ସଜାସଜିର ସବୁକିଛି ଠିକ୍ ଅଛି କି ନାହିଁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି କି ଆମ କମ୍ପିଟିସନ୍ରେ କିଏ ଜିତିଲା ଆଉ କିଏ ହାରିଲା। ଆପଣମାନଙ୍କର କମେଣ୍ଟ ହିଁ ଆମକୁ ଜିତେଇବ, ଆମକୁ ହାରେଇବ। ତ ଯିଏ ପରଫେକ୍ଟଲି ସବୁକିଛି କରିଛି, ତାକୁ ହିଁ ଜିତେଇବେ, ବିଲକୁଲ ଚିଟିଂ କରିବେନି। ତ ଚାଲନ୍ତୁ।
ଷ୍ଟାର୍ଟ କରିବା। ମୁଁ ଏଇଟା ଟାଇମର୍ ନେଇଛି, ଏଇଟା ଫିଲ୍ ହେବା ପାଇଁକି 1.5 ମିନିଟ୍ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେତେ ସମୟରେ ଫିଲ୍ କରୁଛି। ଷ୍ଟାର୍ଟ ହେଇଗଲା।
ହଳଦୀ ନେବି। ହଳଦୀ ଚନ୍ଦନ ତ ଆମକୁ ନିହାତି ଲାଗେ। ଏ ଚନ୍ଦନ ନେଉଛି। ଚାଉଳ, ଅରୁଆ ଚାଉଳ। ଏଇଟା ରାକ୍ଷୀ। ଏଇଟା ମୁଁ ସଗୁନ ରଖିଛି ଭାଇ ପାଇଁ। ଏଇଟା ମୁଁ ଯେଉଁ ବନେଇଛି ପେଡ଼ା, ସେଇଟା ରଖିଛି। ଗୋଟେ ଫୁଲ ରଖିଦେଇଛି, ଫୁଲ ତ ମିଳୁନି। ଏଇଟା ଲାଷ୍ଟ ଦିଆ, ଯେଉଁଟାକି ମଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଦିଆସିଲି ରଖିବାକୁ କେମିତି ଭୁଲିବି? ତ ଏବେ ଚାଲନ୍ତୁ ଦିଆ ଲଗେଇଦେବା। ଦେଖିବା କେତେ ଟାଇମ୍ ହେଲାଣି।
କେତେ ଇଣ୍ଟରେଷ୍ଟିଂ ଥିଲା ନା ରାଖୀ ଥାଳି ସଜାସଜିର? ଖାଲି ମୁଁ କହୁନି, ଆପଣମାନେ କମେଣ୍ଟ କରିକି କହିବାକୁ ପଡ଼ିବ ଇଣ୍ଟରେଷ୍ଟିଂ ଥିଲା କି ନାହିଁ। ଆମ ଦୁଇ ଜଣଙ୍କର କମ୍ପିଟିସନ୍ରୁ କିଏ ଜିତିଲା, ଆଶା କରୁଛି ସମସ୍ତେ ଆପଣମାନେ କମେଣ୍ଟ କରିକି କହିବେ ଆଉ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ, ତାକି ମୋତେ ମୋଟିଭେସନ୍ ମିଳୁ ଏମିତି ଆଗକୁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ରାଖୀ ସ୍ପେଶାଲ୍ ରେସିପି ସହିତ ରାଖୀ ଥାଳି ସଜବାଜ ଆଉ ମୋର ସଜବାଜ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ମୋ ଭଉଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ। ଓଡିଆ ଝିଅ ରାନୀ ସର୍ଚ୍ଚ କରିକି ବି ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ମୋ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଫ୍ୟୁଚର୍ରେ ଆସୁଥିବା ନୋଟିଫିକେସନ୍ ପାଇଁ। ଏଇଠି ରହିଲି, ନମସ୍କାର। ଆଉ ସମସ୍ତଙ୍କୁ ହାପି ରାଖୀ। ସମସ୍ତେ ଭାଇ ସହିତ ମିଶିକି ବହୁତ ବଢ଼ିଆ ରାଖିକି ଏନ୍ଜୟ କରନ୍ତୁ ଆଉ ମୋ ରେସିପିକୁ ଟ୍ରାଏ ବି କରନ୍ତୁ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।